ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଆଜିର କାଳାଂଶରେ ଦେଖିବା ପ୍ରତିଶବ୍ଦ। ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିରୁ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ବାଛିବା। ଭିନ୍ନ ଅର୍ଥ ଥିବ ଏବଂ ତିନୋଟି ଏକା ଅର୍ଥ ଦେଇଛି, ଆଉ ଗୋଟିଏ ଭିନ୍ନ ଅର୍ଥ ସେଥିରେ ହେଇଛି। ଏ ଯେଉଁ ପ୍ରତିଶବ୍ଦର ସେଇଟିକୁ ଆମେ ଅଲଗା କରିବା, ଅଲଗା ଆମେ ଚିହ୍ନଟ କରିବା। ଯେହେତୁ ଗତ ଏସବୁ ପରୀକ୍ଷାରେ ଏଇ ଯେଉଁ ପ୍ରତିଶବ୍ଦରୁ ମଧ୍ୟ 10 ମାର୍କର ଆମର ପ୍ରଶ୍ନ ଆସିଥିଲା, ତାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛେ ଆଗରୁ। ଆଜି ଆମେ ଦେଖିବା ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଲେଖିଛି, 30ଟି ଲେଖିଛି। ଏଇ ଯେଉଁ 30ଟିରୁ ଆମେ କ'ଣ କରିବା, ପ୍ରତିଶବ୍ଦ ଭିତରେ ଆମେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିରୁ ଭିନ୍ନ ଅର୍ଥ ଯାହା ଥିବ ତାକୁ ହିଁ ଆମେ ଚିହ୍ନଟ କରିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଆରମ୍ଭ କରିବା ଆମେ। 1 ନମ୍ବର ଦେଇଛି, ଏ ଦେଇଛି ଶିର, ମସ୍ତକ, ମୁଣ୍ଡ, ଅରି, ଚାରିଟା ଦେଇଛି। ଦେଖିଲେ, ଶିର, ମସ୍ତକ, ମୁଣ୍ଡ, ଅରି। ତାହେଲେ ଶିର ଯାହା, ମସ୍ତକ ତାହା, ମୁଣ୍ଡ ତାହା। ଶିର, ମସ୍ତକ, ମୁଣ୍ଡ ଗୋଟିଏ ଏ ଯେଉଁ ପ୍ରତିଶବ୍ଦ ଆମର ରହିଛି ଶିରର, ମସ୍ତକ, ମୁଣ୍ଡ। ଠିକ ଅଛି। ତାହେଲେ ଅରି ମାନେ ଶତ୍ରୁ। ଅରି ମାନେ କ'ଣ? ଶତ୍ରୁ। ତେଣୁ ଏଇ ଯେଉଁ ଅରିଟି ରହିଛି ଭିନ୍ନ ଅର୍ଥ ବିଶିଷ୍ଟ, ତେଣୁ ଏଇଟାକୁ ଆମେ ନିଶ୍ଚିତ ରୂପେ ଗୋଲ ବୁଲେଇବା। ଡି ଉତ୍ତରଟି ଏଇଠି ଠିକ ହବ। ହେଲା, ଯେହେତୁ ଅରି ହେଉଛି ଶତ୍ରୁ, ତେଣୁ ସେଇଟା ଅଛି ଅଲଗା ଅର୍ଥରେ ରହିଛି, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ରହିଥିଲା, ତାକୁ ଆମେ ଚିହ୍ନଟ କରିଦେଲେ। ହେଲା, ତାପରେ 2 ନମ୍ବର ଦେଖନ୍ତୁ, କ୍ରୋଡ଼, ରଜନୀ, ରାତ୍ରି, ଯାମିନୀ। କ୍ରୋଡ଼, ରଜନୀ, ରାତ୍ରି, ଯାମିନୀ। ତାହେଲେ ଆମର ଏଠି ଆମେ ଦେଖିବା, କ୍ରୋଡ଼ର ଅର୍ଥ ହେଲା କୋଳ ବା ଛାତି, କ୍ରୋଡ଼ ହେଲା। ତାହେଲେ ଏ ଯେଉଁ ରଜନୀ ହେଉଛି ରାତି, ରାତ୍ରି ହେଉଛି ରାତି, ଯାମିନୀ ହେଉଛି ରାତି। ରାତିର ପ୍ରତିଶବ୍ଦ ଗୁଡ଼ିକ ହେଲା ଏ ତିନୋଟି, ରଜନୀ, ରାତ୍ରି, ଯାମିନୀ। ତେଣୁ ଅଲଗାଟି ରହିଛି କ୍ରୋଡ଼, ତେଣୁ ଏ ଶବ୍ଦଟିକୁ ଆମେ ନିଶ୍ଚୟ ଭିନ୍ନ ଅର୍ଥ ରହିଛି, ତେଣୁ ଆମେ ଆକୁ ଅଲଗା କଲେ। ହେଲା, ତାପରେ ତୃତୀୟଟା ଦେଖନ୍ତୁ, ଦେଇଛି ପ୍ରଭାତ, ପ୍ରତ୍ୟୁଷ, ପ୍ରାତକାଳ, ପ୍ରଦୋଷ। ଦେଖନ୍ତୁ, ପ୍ରଭାତ, ପ୍ରତ୍ୟୁଷ ଆଉ ପ୍ରାତକାଳ, ପ୍ରଦୋଷ। ଏ ଯେଉଁ ପ୍ରଭାତ ମାନେ ସକାଳ, ସକାଳର ଏଇ ପ୍ରଭାତ ଯାହା, ପ୍ରତ୍ୟୁଷ ତାହା, ପ୍ରାତକାଳ ତାହା, ଏ ତିନୋଟି ହେଉଛି ତାର ପ୍ରତିଶବ୍ଦ। କାହାର? ସକାଳର। ପ୍ରଦୋଷର ଅର୍ଥ ହେଉଛି ସନ୍ଧ୍ୟା। ପ୍ରଦୋଷର ଅର୍ଥ ହେଲା ସନ୍ଧ୍ୟା, ତେଣୁକରି ଏଠି ହେଲା ସ୍ୱତନ୍ତ୍ର ଏଇ ଯେଉଁ ଡି ଉତ୍ତରଟି, ପ୍ରଦୋଷ ହେଲା। ତାପରେ ଚାରିଟା ଦେଖନ୍ତୁ କ'ଣ ଦେଇଛି, ଶତ୍ରୁ, ବୈରୀ, ବୈଠି ଆଉ ଅରି। ଏହା ଯେଉଁ ଦେଇଛି ଦେଖନ୍ତୁ, ଚାରୋଟି ଦେଇଛି, ଶତ୍ରୁ, ବୈରୀ ଆଉ ଅରି। ଅରି ମାନେ ଶତ୍ରୁ ବୋଲି ଆପଣମାନଙ୍କୁ ଏଇଠି ପ୍ରଥମରେ କହିଲି। ଅରି ମାନେ ଶତ୍ରୁ, ବୈରୀ ମାନେ ଶତ୍ରୁ, ଶତ୍ରୁ ମାନେ ଶତ୍ରୁ ହେଲା। ତାହେଲେ ଏଇଠି ଅଲଗା ରହିଛି କ'ଣ? ବୈଠି। ବୈଠିର ଅର୍ଥ ହେଉଛି ଆସନ। ବୈଠିର ଇଏ ହେଉଛି କ'ଣ? ଆସନ ହବ। ଆଉ ବୈଠି ମଧ୍ୟ ରୁଖା ବୋଲି କୁହାଯିବ, ରୁଖାକୁ ମଧ୍ୟ ବୈଠି କୁହାଯାଏ ଏବଂ ଆଉ ତାର ହେଉଛି ଆସନ ବା ରୁଖା। ତେଣୁକରି ଏଇ ଯେହେତୁ ଏଇଠି ହେଉଛି ଭିନ୍ନ ଅର୍ଥ ରହିଛି, ଏଇ ସି ଉତ୍ତରଟିକୁ ଆମେ ନିଶ୍ଚିତ ରୂପେ ଚିହ୍ନଟ କରିବା ଏଠି। ହେଲା, ତାପରେ 5 ନମ୍ବର ଦେଖନ୍ତୁ, ଏଠି ତଟିନୀ, ସମର, ରଣ, ଯୁଦ୍ଧ। ସମର, ଏଠି ଦେଖନ୍ତୁ, ତଟିନୀ, ସମର, ରଣ, ଯୁଦ୍ଧ। ସମର କହିଲେ ଯୁଦ୍ଧକୁ ବୁଝାଉଛି ପ୍ରତିଶବ୍ଦ, ରଣ କହିଲେ ମଧ୍ୟ ଯୁଦ୍ଧର ପ୍ରତିଶବ୍ଦ। ଏ ସମର, ରଣ, ଯୁଦ୍ଧ ଏସବୁ ଏକାର୍ଥ ବୋଧକ। ହେଲେ ଭିନ୍ନ ଅର୍ଥ କ'ଣ ରହିଛି ନା ତଟିନୀ। ତଟିନୀ କହିଲେ ନଦୀ ବା ନଈ। ତେଣୁକରି ଏଇଠି ଯେଉଁ ରହିଛି ତାକୁ ଆମେ ଏ ଉତ୍ତରଟି ଆମେ ତାକୁ ଭିନ୍ନ ଅର୍ଥଟାକୁ ଆମେ କ'ଣ କଲେ? ବାଛିଲେ। ସେପରି ଆମେ 6ଟା ଦେଖନ୍ତୁ। 6 ନମ୍ବର ଦେଇଛି ଗିରି, ଚକ୍ଷୁ, ନେତ୍ର, ନୟନ। ଦେଖନ୍ତୁ, ଗିରି, ଚକ୍ଷୁ, ନେତ୍ର, ନୟନ। ଚକ୍ଷୁର ପ୍ରତିଶବ୍ଦ ଆଖି। ଚକ୍ଷୁ ହେଉଛି ଆଖି। ଆଖିର ଏ ପ୍ରତିଶବ୍ଦ ଗୁଡ଼ିକ ହେଲା ଚକ୍ଷୁ, ନେତ୍ର, ନୟନ। ଏ ତିନୋଟି ହେଉଛି ଆଖିର ପ୍ରତିଶବ୍ଦ। ଭିନ୍ନ ଅର୍ଥ ରହିଲା ଗିରି। ଗିରି ମାନେ ପର୍ବତ। ତେଣୁକରି ଏ ଉତ୍ତରଟି ଆମର କ'ଣ ହେବ? ନିଶ୍ଚିତ ରୂପେ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ରହିଛି। ତେଣୁକରି ଏ ପରେ ଆମେ ଗିରି ଲେଖା ହେଇଛି ଯାହା ଯେହେତୁ ତାକୁ ଆମେ ରାଉଣ୍ଡ ଅପ୍ କରିବା। ତାପରେ 7 ଦେଖନ୍ତୁ, ସମୁଦ୍ର, ସାଗର, କାନନ, ପାରାବାର। ଏଠି ଦେଖନ୍ତୁ, 7 ନମ୍ବର ଦେଇଛି ସମୁଦ୍ର, ସାଗର, କାନନ, ପାରାବାର। ଏଠି ଆମେ ଦେଖିବା, ସାଗର ମାନେ ସମୁଦ୍ର, ସମୁଦ୍ର, ସାଗର, ପାରାବାର ମଧ୍ୟ ସେ ସମୁଦ୍ରର ପ୍ରତିଶବ୍ଦ। କାନନ ହେଉଛି ବଣ। ଏକ ସି ଉତ୍ତରଟି ଅଲଗା ହେଇଛି, ଭିନ୍ନ ଅର୍ଥ ବିଶିଷ୍ଟ ରହିଛି। ତେଣୁ ଏଠି ଆମେ ସିରେ ଦେଇଦେବା। କାନନ ଯେହେତୁ ବଣକୁ ବୁଝାଉଛି, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ହେଲା ସି, କାନନ। 8 ନମ୍ବର ଦେଖନ୍ତୁ, ଅଟବୀ, ହସ୍ତ, ହାତ, କର। ହେଲେ ଏଠି ଦେଖିବା ହସ୍ତ, କର ଆଉ ହାତ। ଏ ହାତର ହେଉଛି ପ୍ରତିଶବ୍ଦ ସବୁ। ହାତ, ହସ୍ତ, କର ଏଗୁଡ଼ିକ ହେଉଛି ତିନୋଟି ଏକାର୍ଥ ବୋଧକ ଶବ୍ଦ। ଅଟବିଟା ରହିଲା ଅଲଗା, ତେଣୁକରି ଆମେ ଏ ଉତ୍ତରଟି ଉପରେ ଦେବା। ବୁଝିଲା? ଅଟବି ହେଉଛି ମଧ୍ୟ ବନ, ବଣ ବା ଅରଣ୍ୟ ଅଟବିର ଅର୍ଥ ହେଉଛି। ତେଣୁ ତାକୁ ଆମେ ଅଲଗା ରଖିଲେ। ଏଇ ତିନୋଟି ଏକାର୍ଥବୋଧକ ଶବ୍ଦ। ତାପରେ 9 ନମ୍ବର ଦେଖନ୍ତୁ ସେମିତି, ସାଗର, ଜଳଧି, ଉଦଧି, ଭୂଧର। ହେଲା, ସାଗର, ଜଳଧି, ଉଦଧି, ଭୂଧର। ତାହେଲେ ଆମେ ଦେଖିବା, ଦେଖନ୍ତୁ ଏଇଠି ସମୁଦ୍ରର ବା ସାଗରର ଅନ୍ୟ ଯେତେ ସବୁ ଏକାର୍ଥବୋଧକ ଶବ୍ଦ ହେଲା, ସାଗର ଯାହା, ଜଳଧି ତାହା, ଉଦଧି ତାହା, ଏକାର୍ଥବୋଧକ। ଭୂଧର ହେଉଛି ଯାହାରି ଫଳରେ ଆପଣଙ୍କୁ ଆଗରୁ କହିଛି ପର୍ବତ। ଭୂଧରର ଅର୍ଥ ହେଲା ପର୍ବତ। ତେଣୁ ଏଇ ଅର୍ଥଟି ଅଲଗା ରହିଛି। ତେଣୁ ଆମେ ଚିହ୍ନଟ କରିଦେଲେ ଡି ଉତ୍ତରଟି ଠିକ୍ ହେବ। ତାପରେ ଠିକ୍ ସେହିପରି ଦେଖନ୍ତୁ, 10 ନମ୍ବର ଦେଇଛି ପର୍ବତ, ଗିରି, ତପନ, ଭୂଧର। 10 ନମ୍ବର ଦେଖନ୍ତୁ, ତପନ ଦେଇଛି, ପର୍ବତ, ଗିରି, ତପନ, ଭୂଧର। ତାହେଲେ ଏଠି ଦେଖିବା ଆମେ ଭୂଧର ବୋଲେ ଆପଣମାନଙ୍କୁ ଏଠି କହିଲି, ଭୂଧର ବୋଲେ ପର୍ବତ ବା ପାହାଡ଼। ପାହାଡ଼ର ପ୍ରତିଶବ୍ଦ ହେବ ପର୍ବତ, ଗିରି, ଭୂଧର, ଏ ତିନୋଟି ଗୋଟିଏ। ଏବଂ ତପନ ହେଉଛି ବୋଲେ ସୂର୍ଯ୍ୟ। ଏଇଠି ଅଲଗା ରହିଛି ସେଥି ଭିତରେ, ତେଣୁ ଏହାକୁ ଚିହ୍ନଟ କରିବା, ସି ଉତ୍ତରଟି ଠିକ୍ ହେବ। ତାପରେ ଆମେ 11 ନମ୍ବର ଦେଖିବା। ଦେଖନ୍ତୁ, 11 ନମ୍ବର ଦେଉଛି ନଭ, ବ୍ୟୋମ, ଗଗନ, ଆପହ। ଏଠି ଦେଖନ୍ତୁ, ନଭ, ବ୍ୟୋମ, ଗଗନ। ଗଗନ ହେଉଛି ଆକାଶ। ଆକାଶରେ ପ୍ରତିଶବ୍ଦ ନଭ ହେଲେ ଆକାଶ, ବ୍ୟୋମ ବୋଲେ ଆକାଶ, ଗଗନ ବୋଲି ବି ଆକାଶ। ତାହେଲେ ଆକାଶର ଏଇ ଯେଉଁ ପ୍ରତିଶବ୍ଦ ଗୁଡ଼ିକ ହେଲା ଏଇ ଯେଉଁ ନଭ, ବ୍ୟୋମ, ଗଗନ। ଆପହଟା ହେଲା ଅଲଗା। ଆପହ ହେଲା ଅଲଗା। ଏ ଆପହର ଅର୍ଥ କ'ଣ ହେଲା? ଆପହ କହିଲେ ଜଳରାଶି। ଆପହ କହିଲେ ଜଳରାଶିକି ଆମେ ଆପହ କହୁଛେ, ହେଲା। ତେଣୁ ସେଟା ଅଲଗା ରହିଛି। ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବର ଦେଇଛି ବାର୍ତ୍ତାବହ, ଗିରି, ପର୍ବତ, ଭୂଧର। ବାର୍ତ୍ତାବହ ମାନେ କ'ଣ? ଯିଏ ଖବର ନିଏ ଦିଏ, ଦୂତ ବୋଲି ମଧ୍ୟ ତାକୁ କୁହାଯାଏ, ଚାର ବୋଲି କୁହାଯାଏ, ହେଲା। ବାର୍ତ୍ତାବହ ଦିଆ ନିଆ କରେ, ହେଲା। ତେଣୁ ବାର୍ତ୍ତାବହ ହେଲା ସେୟା। ଗିରି, ପର୍ବତ, ଭୂଧର। ଭୂଧର ଆପଣଙ୍କୁ ସେଇ କଥା କହିଛି ଆଗରୁ। ତେଣୁ ଏଇ ତିନୋଟି ହେଉଛି ପ୍ରତିଶବ୍ଦ ପାହାଡ଼ର, ଗିରି, ପର୍ବତ, ଭୂଧର। ତାହେଲେ ବାର୍ତ୍ତାବହଟି ଏଇଠି ହେଇଥିଲା ଅଲଗା, ସେଇଠି ଆମେ ରାଉଣ୍ଡ ଅପ୍ କରିବା।
ବା ଚିହ୍ନଟ କରିବା, ବାଛିବା। ଏ ଉତ୍ତରଟି ହେବ 12। ଏ ଉତ୍ତରଟି ଅଲଗା ଅର୍ଥ ବୁଝାଉଛି, ତେଣୁକରି ବାର୍ତ୍ତାବହ ଉପରେ ଆମେ ଗୋଲ ବୁଲିଲେ। 13 ନମ୍ବର ଦେଖନ୍ତୁ, ଠିକ୍ ମୁଁ କହିଛି ତା ପୂର୍ବର ମଧ୍ୟ ଚାର, ଦୂତ, ଅରି, ବାର୍ତ୍ତାବହ। ଏଠି ଦେଖନ୍ତୁ, ଆପଣଙ୍କୁ କହିଛି ବାର୍ତ୍ତାବହ ମାନେ ଯିଏ ବାର୍ତ୍ତା ବା ଖବର ଦିଆ ନିଆ କରେ, ତାକୁ ଆମେ ଚାର ବୋଲି କହିବା, ଦୂତ ବୋଲି ମଧ୍ୟ କହିବା। ତାହେଲେ ଏଇ ଯେଉଁ ବାର୍ତ୍ତାବହ, ଚାର, ଦୂତ ହେଉଛି ଏକାର୍ଥ ବୋଧକ, ଅର୍ଥ ଏକା। ଅରି ମାନେ ଶତ୍ରୁ, ଆଗରୁ ଆପଣଙ୍କୁ କହିଛି। ଏଠି ଅଲଗା ଅର୍ଥ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ରହିଛି ଅରି। ତାହେଲେ ସି ଉତ୍ତରଟି ଠିକ୍ ହେବ, ଆମେ ତାକୁ ରାଉଣ୍ଡ ଅପ୍ କରିଦେବା। ହେଲା। ତାପରେ 14 ନମ୍ବରଟି ଦେଖନ୍ତୁ। 14ରେ ଠିକ୍ ଦେଇଛି ସେପରି ଶତ୍ରୁ, ଅରି, ବୈରୀ, ଭାନୁ। ଏଇଠି ଯାହା ମୁଁ କହିଥିଲି, ଶତ୍ରୁ, ଅରି, ବୈରୀ ଦେଇଥିଲି, ଏ ହେଉଛି ଗୋଟିଏ ଅର୍ଥ, ଶତ୍ରୁ, ଅରି, ବୈରୀ। ଭାନୁଟା ହେଉଛି ଅଲଗା ଅର୍ଥ। ଦେଖନ୍ତୁ, ଭାନୁଟା ଏଠି ହେଉଛି ଅଲଗା ଅର୍ଥ। ଭାନୁ ମାନେ କ'ଣ? ସୂର୍ଯ୍ୟ ବା ରଶ୍ମି ତାକୁ କହୁଛି ଭାନୁ। ହେଲା। ତେଣୁକରି ଏଠି ହେଲା ଦିଟା ହେଉଛି, ଯେହେତୁ ଭିନ୍ନାର୍ଥ ବୋଧକ ଶବ୍ଦ, ତେଣୁ ତାକୁ ଆମେ ଗୋଲ ବୁଲେଇଲେ। ସେହିପରି 15ଟା ଦେଖନ୍ତୁ। 15ଟା ଏଇଠି ଦେଲି। 15 କହିଛି ନଭ, ସୂର୍ଯ୍ୟ, ତପନ, ଭାନୁ। ଦେଖନ୍ତୁ, ନଭ, ସୂର୍ଯ୍ୟ, ତପନ, ଭାନୁ। ତାହେଲେ ଏଠି କେଉଁଠି ହେବ ଦେଖନ୍ତୁ। ଯେହେତୁ ଭାନୁ କହିଲି ଆପଣଙ୍କୁ ସୂର୍ଯ୍ୟ, ତପନ ଏଠି କହିଥିଲି ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ସୂର୍ଯ୍ୟ। ଏ ସୂର୍ଯ୍ୟର ପ୍ରତିଶବ୍ଦ ହେଲା ତିନୋଟି। ତେଣୁ ନଭ ମାନେ ଆକାଶ। ଏଇ ଯେଉଁ ଏ ଉତ୍ତରଟି ହେବ ଅଲଗା, ନଭ ହେଉଛି ଅଲଗା ଅର୍ଥ। ହେଲା। ଆମେ ବର୍ତ୍ତମାନ କେତୋଟି ଦେଖିଲେ? 15ଟି ବର୍ତ୍ତମାନ ଦେଖିଲେ। ଦେଖନ୍ତୁ, ଆପଣମାନେ ସବୁବେଳେ ପ୍ରତିଶବ୍ଦ ଉପରେ ବହୁତ ଧ୍ୟାନ ଦେବେ। ଯେତେ ଆପଣମାନେ ପ୍ରତିଦିନ ଦେଖିବେ, ସେତେ ଅଧିକଟି ଆମେ ମନେ ରଖିପାରିବା ଆଉ ଜାଣିପାରିବା, ଆଉ କମ୍ ସମୟରେ ମଧ୍ୟ ସଠିକ୍ ଉତ୍ତର ଆମେ ନିରୂପଣ କରିପାରିବା। ହେଲା। ତାପରେ 16 ନମ୍ବର ଦେଖନ୍ତୁ, ସମୁଦ୍ର, ସାଗର, ମହୋଦଧି, ପର୍ବତ। ଏଇଟା ସିମ୍ପଲ କଥା। ଦେଖନ୍ତୁ, ସମୁଦ୍ର ଯାହା, ସାଗର ତାହା, ମହୋଦଧି ତାହା, ଏକାର୍ଥ ବୋଧକ ଶବ୍ଦ ହେଲା। ସମୁଦ୍ର, ସାଗର, ମହୋଦଧି, ପର୍ବତଟିକୁ ଆମେ ନିଶ୍ଚିତ ରୂପେ ଗୋଲ ବୁଲେଇଲେ। ହେଲା। 16 ନମ୍ବରର ଦୁଇଟି ରହିଛି ଭିନ୍ନ ଅର୍ଥ ବିଶିଷ୍ଟ, ତେଣୁକରି ଆମେ ତାକୁ ଗୋଲ ବୁଲେଇଦେଲେ। ସେପରି 17 ନମ୍ବର ଦେଖନ୍ତୁ, ଅବନୀ, ଗିରି, ଧରଣୀ, ପୃଥିବୀ। ଏଠି ଦେଖନ୍ତୁ, ପୃଥିବୀ, ଧରଣୀ କହିଲେ ପୃଥିବୀ, ଅବନୀ କହିଲେ ମଧ୍ୟ ପୃଥିବୀ। ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଏହା କ'ଣ? ଅବନୀ, ଧରଣୀ, ପୃଥିବୀ। ଏଇଠି ଗିରି ମାନେ ପର୍ବତ। ଏଇ ଗିରିଟାକୁ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ରୂପେ ଚିହ୍ନଟ କରିବା। ଠିକ ଅଛି। ତାପରେ ଦେଖନ୍ତୁ, 18 ନମ୍ବର ଦେଖନ୍ତୁ, ମାରୁତ, ବ୍ୟୋମ, ପବନ, ବାୟୁ। ଏଠି ଦେଖନ୍ତୁ, 18ଟା କହୁଛି ମାରୁତ, ବ୍ୟୋମ, ପବନ, ବାୟୁ। ତାହେଲେ ଦେଖନ୍ତୁ, ଏଇ ଯେଉଁ ପବନର ବା ବାୟୁର ପ୍ରତିଶବ୍ଦ ଗୁଡ଼ିକ ହେଉଛି ମାରୁତ। ମାରୁତ କହିଲେ ମଧ୍ୟ ସେଇ ପବନ ବୁଝାଉଛି। ପବନ, ବାୟୁ, ଏ ତିନୋଟି ହେଉଛି ଏକାର୍ଥ ବୋଧକ। ବ୍ୟୋମଟି ହେଉଛି ସେଥିରେ ଅଲଗା ଶବ୍ଦ, ଭିନ୍ନ ଅର୍ଥ ବୋଧକ, ତାହା ହେଉଛି ବି। ସେ ହେଉଛି କ'ଣ? ବ୍ୟୋମ। ବ୍ୟୋମ ମାନେ କ'ଣ? ଆକାଶ। ବ୍ୟୋମ ମାନେ କ'ଣ? ଆକାଶ। ତେଣୁ ଏଇଠି ହେଲା ଅଲଗା ଅର୍ଥ, ତାକୁ ଆମେ 18 ଚିହ୍ନଟ କରିଦେଲେ। ତାପରେ ଆମେ ଦେଖନ୍ତୁ, ଦେଖିବା 19 ନମ୍ବର, ରାତ୍ରି, ନିଶିଥିନୀ, ରଜନୀ, ସ୍ରୋତସ୍ୱିନୀ। ଦେଖନ୍ତୁ, ରାତ୍ରି, ନିଶିଥିନୀ, ରଜନୀ, ସ୍ରୋତସ୍ୱିନୀ। ତାହେଲେ ରାତ୍ରି ମାନେ ରାତି। ରାତିର ଶବ୍ଦ ହେଉଛି, ପ୍ରତିଶବ୍ଦ ହେଉଛି ରାତ୍ରି। ନିଶିଥିନୀ କହିଲେ ମଧ୍ୟ ରାତ୍ରି, ରଜନୀ କହିଲେ ମଧ୍ୟ ରାତି। ସ୍ରୋତସ୍ୱିନୀ କହିଲେ ଏଇଟା ସମ୍ପୂର୍ଣ୍ଣ ଅଲଗା। ସେଥିରୁ ଏ ସ୍ରୋତସ୍ୱିନୀ ଉପରେ ଆମେ ଗାର ମାରିବା ବା ଗୋଲାପ କରି ଗୋଲ କରିବା। ସ୍ରୋତସ୍ୱିନୀ ମାନେ କ'ଣ? ନଦୀ। ନଦୀର ପ୍ରତିଶବ୍ଦ ହେଉଛି ଗୋଟେ ସ୍ରୋତସ୍ୱିନୀ। ହେଲା।
ତେଣୁ ଏଠି ସ୍ରୋତସ୍ୱିନୀଟା ଆମେ ଗୋଲ ବୁଲେଇବା। ତାପରେ ଆସିବ 20 ନମ୍ବର। ଦେଖନ୍ତୁ, 20 ନମ୍ବର ଦେଇଛି ବାଗୀଶ୍ୱରୀ, ଦିଗଙ୍ଗନା, ସରସ୍ୱତୀ, ବୀଣାପାଣି। ଏଇ ଯେଉଁ ବାଗୀଶ୍ୱରୀ କହିଲେ ବାଘ ଯୁକ୍ତ ଈଶ୍ୱରୀ ବାଗେଶ୍ୱରୀ, ସେ ମଧ୍ୟ ବୁଝାଉଛି ବୀଣାପାଣିକୁ, ଯିଏ ଆମକୁ କହିବାର ଶିଖାଉଛନ୍ତି ବା ଆମକୁ କିଛି କହିବା ପାଇଁ ଶକ୍ତି ଦେଉଛନ୍ତି, ସେ ହେଉଛନ୍ତି ସରସ୍ୱତୀ। ତେଣୁ ବାକ୍ ଯୁକ୍ତ ଈଶ୍ୱରୀ ବାଗେଶ୍ୱରୀ, ସରସ୍ୱତୀ, ବୀଣାପାଣି, ଏ ତିନୋଟି ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ, ଏକାର୍ଥ ବୋଧକ ଶବ୍ଦ। ଆଉ ଦିଗଙ୍ଗନାଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ସେଥିରୁ ଦିଗଙ୍ଗନା ହେଉଛି ଅଲଗା, ଆମେ ଗୋଲ ବୁଝିଲେ ଦେବା, ନୁହେଁ କି? ତାହେଲେ ଦିଗଙ୍ଗନା କ'ଣ ନା ଅଷ୍ଟ ଦିଗର ଅଧିବାସିନୀ ଯିଏ, ଅଷ୍ଟ ଦିଗର ଅଧିବାସିନୀକୁ ଦିଗଙ୍ଗନା ବୋଲି କୁହାଯାଏ, ହେଲା। ତେଣୁ ସେଠି ଅଲଗା ଅର୍ଥ ରହିଛି। ତେଣୁ ଆମେ କ'ଣ କଲେ? ସେଠି ଆମେ ବି ଉତ୍ତରଟାକୁ ଚିହ୍ନଟ କରିଦେଲେ। ତାପରେ ଦେଖନ୍ତୁ 21। ଏ ଦେଇଛି କୁସୁମ, ପୁଷ୍ପ, ସୁମନ, ମଧୁପ। ହେଲେ ଏଇଠି ଦେଖନ୍ତୁ, ପୁଷ୍ପ, କୁସୁମ ମାନେ ପୁଷ୍ପ, ପୁଷ୍ପ ମାନେ ମଧ୍ୟ ପୁଷ୍ପ ମାନେ ଫୁଲ, ଫୁଲର ଏ ହେଉଛି ପ୍ରତିଶବ୍ଦ। କୁସୁମ, ପୁଷ୍ପ, ସୁମନ, ଏ ହେଉଛି ଫୁଲର ପ୍ରତିଶବ୍ଦ, ଏକାର୍ଥବୋଧକ ଶବ୍ଦ ଗୁଡ଼ିକ ରହିଲା। ମଧୁପଟା ଏଇଠି ଅଲଗା ରହିଲା, ତାକୁ ଆମେ ଅଲଗା ବର୍ତ୍ତମାନ ବୁଲିଦେବା। ମଧୁପ ହେଉଛି ଭ୍ରମର, ମଧୁପ ମାନେ ଭ୍ରମର, ହେଲା। ତେଣୁ ତାକୁ ଆମେ କ'ଣ କଲେ? ଯେହେତୁ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ମଧୁପ ରହିଛି, ତାକୁ ଆମେ ଏଠି ଗୋଲ ବୁଲେଇଲେ। ତାପରେ ରହିଲା ଦେଖନ୍ତୁ 22 ନମ୍ବର। 22ରେ ଏଠି ରାଜୀବ, ପଙ୍କଜ, ଅରବିନ୍ଦ, ଯୁଥିକା। ଏଇଟା ଦେଖନ୍ତୁ, 22 ନମ୍ବର ଦେଖନ୍ତୁ, ଯୁଥିକା କହିଲେ ଦଉଛି ଏଠି ଜୁଇ ଫୁଲ। ଯୁଥିକାର ଅର୍ଥ ହେଉଛି ଜୁଇ ଫୁଲ, ଯୁଥିକା ଦେଖନ୍ତୁ। କିନ୍ତୁ ରାଜୀବ, ପଙ୍କଜ, ଅରବିନ୍ଦ, ପଙ୍କଜ ପଙ୍କରୁ ଜାତ ପଙ୍କଜ କିଏ? ପଦ୍ମ। ପଙ୍କରୁ ଜାତ ହେଉଛି ପଦ୍ମ। ରାଜୀବ କହିଲେ ପଦ୍ମ, ଅରବିନ୍ଦ କହିଲେ ମଧ୍ୟ ପଦ୍ମ। ତେଣୁ ଏ ତିନୋଟି ପଦ୍ମର ପ୍ରତିଶବ୍ଦ ହେଲା। ତେଣୁ ଏ ତିନୋଟି ଭିତରେ ଯୁଥିକା ହେଉଛି ଜୁଇ ଫୁଲ, ତାକୁ ଆମେ ଗୋଲ ବୁଲେଇବା। ଜୁଇ ଫୁଲଟି ଅଛି ଅଲଗା ରହିଛି, ତେଣୁ ତାକୁ ଆମେ ଗୋଲ ବୁଲେଇଦେବା। ଠିକ ଅଛି। ତାପରେ ଦେଖନ୍ତୁ ଏଇ ଯୋଉ ନୀର, 23 ନମ୍ବର ଦେଖନ୍ତୁ, ନୀର, ବର୍ଣ୍ଣ, ପୟ, ଭୂଧର। ନୀର, ବର୍ଣ୍ଣ, ପୟ, ଭୂଧର ହେଲେ ଏଥିରୁ କେଉଁଟି ହବ? ଦେଖନ୍ତୁ ଭଲ ଭାବେ ଆପଣମାନେ। ଏଇ ଯୋଉ 23 ନମ୍ବର ଦେଖନ୍ତୁ, ଚାରୋଟି ଦେଲା ନୀର, ବର୍ଣ୍ଣ, ପୟ, ଭୂଧର। ଭୂଧର ମାନେ ଆପଣଙ୍କୁ ବହୁତ ଥର ଏଠି କହିଛି, ଭୂଧର ମାନେ ପାହାଡ଼ ବା ପର୍ବତ। ଏଠି କହିଲି ପୟ, ବର୍ଣ୍ଣ, ନୀର। ନୀର ବୋଲେ ଆପଣ ଜାଣିଛନ୍ତି ଜଳ, ପୟ କହିଲେ ମଧ୍ୟ ଜଳ, ଆଉ ବର୍ଣ୍ଣର ମଧ୍ୟ ହେଉଛି ଜଳ। ବର୍ଣ୍ଣର ମଧ୍ୟ ଗୋଟିଏ ଅର୍ଥ ହେଉଛି ଜଳ। ତେଣୁ ଏ ତିନୋଟି ହେଉଛି ଏକାର୍ଥ ବୋଧକ ଶବ୍ଦ। ଏ ଭୂଧରଟିକୁ ଆମେ ବା ପର୍ବତକୁ ଆମେ ରାଉଣ୍ଡ ଅପ୍ କରିବା। ଡି ଉତ୍ତରଟି ଠିକ୍ ହେବ, ହେଲା। ତାପରେ ଦେଖନ୍ତୁ 24 ନମ୍ବର, ସେଇ କଥା ହିଁ କହିଲି, ରଜନୀ ନିଶୀଥ ଚନ୍ଦ୍ରମା ନିଶି। ରଜନୀ କହିଲେ ରାତି, ନିଶୀଥ କହିଲେ ରାତି, ନିଶି କହିଲେ ମଧ୍ୟ ରାତ୍ରି। ରାତିର ତିନୋଟି ପ୍ରତିଶବ୍ଦ ହେଲା ବା ଏକାର୍ଥ ବୋଧକ ଶବ୍ଦ ରଜନୀ, ନିଶୀଥ, ନିଶି ହେଉଛି ଏକାର୍ଥ ବୋଧକ। ଚନ୍ଦ୍ର କହିଲେ ଜହ୍ନ, ଜହ୍ନକୁ ବୁଝେଇଲାଇ ବା ଚନ୍ଦ୍ରକୁ, ତେଣୁ ଏଇଟା ସ୍ୱତନ୍ତ୍ର ଅର୍ଥ ବୁଝାଉଛି ବା ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି, ତେଣୁ ସି ଉପରେ ଆମେ ଗୋଲ ବୁଲେଇବା, ହେଲା। ତାପରେ 25 ନମ୍ବର ଦେଖନ୍ତୁ କ'ଣ ହେଇଛି, ଗଗନ, ନଭ, ଅମ୍ବର, ବିହଗ। ଗଗନ କହିଲେ ମଧ୍ୟ ଆକାଶ, ନଭ କହିଲେ ଆକାଶ, ଅମ୍ବର କହିଲେ ମଧ୍ୟ ହେଲା ଆକାଶ। ହେଲେ ଏଠି କ'ଣ ହେଲା? ବିହଗଟି, ବିହଗ ମାନେ ପକ୍ଷୀ। ତେଣୁ ଏ ବିହଗଟିକୁ ଆମେ ଏଠି ଗୋଲ ଆମେ ବୁଲେଇଲେ ଡି ଉତ୍ତରଟି ସେଟା ଠିକ୍ ହବ। ତାପରେ 26 ନମ୍ବର ଦେଖନ୍ତୁ, ବକ୍ଷ, ଛାତି, ରୁଧିର, ହିଆ। ବକ୍ଷ, ଛାତି, ରୁଧିର ଆଉ ହିଆ। ତାହେଲେ ଏଠି କ'ଣ ହବ? ବକ୍ଷ କହିଲେ ମଧ୍ୟ ଛାତି, ହିଆ କହିଲେ ମଧ୍ୟ ଛାତି। ତେଣୁ ବକ୍ଷ, ଛାତି, ହିଆ ଏ ତିନୋଟି ଏକାର୍ଥବୋଧକ ଶବ୍ଦ। ରୁଧିର କହିଲେ ରକ୍ତ, ରୁଧିର କହିଲେ ରକ୍ତ। ତେଣୁକରି ଏଠି ସ୍ୱତନ୍ତ୍ର ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି। ତେଣୁ ଆମେ ସି ଉପରେ ଗୋଲ ଆମେ ବୁଲେଇବା। ହେଲା। ତାପରେ 27 ଦେଖନ୍ତୁ। 27 ଏଠି କହିଲା ମାନବ, ମଣିଷ, ନର, ବାନର। ଏ ହେଉଛି ମାନବ କହିଲେ ମଣିଷ, ମଣିଷ କହିଲେ ମଣିଷ, ନର କହିଲେ ମଧ୍ୟ ମଣିଷ। ଅର୍ଥାତ୍ ଏ ତିନୋଟି ହେଉଛି ଏକାର୍ଥବୋଧକ ଶବ୍ଦ, ମାନବ, ମଣିଷ, ନର। ବାନର କହିଲେ ମାଙ୍କଡ଼କୁ ବୁଝେଇଲା। ତେଣୁ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ଆସିଲା ବାନର, ଡି। ଡିଟୁ ଆମେ ଗୋଲ ବୁଲେଇଲେ। ତାପରେ ଦେଖନ୍ତୁ 28 ନମ୍ବର। 28 ନମ୍ବର ଏଠି କହିଲି କ'ଣ ନା ମରଣ, ନିଶିତ, ମୃତ୍ୟୁ, କାଳ। ଏଠି ମରଣ କହିଲେ ମଧ୍ୟ ମୃତ୍ୟୁ, ମୃତ୍ୟୁ କହିଲେ ମୃତ୍ୟୁ, କାଳ କହିଲେ ମଧ୍ୟ ମୃତ୍ୟୁ। ତେଣୁ ଏଇ ଯେଉଁ ମରଣ, ମୃତ୍ୟୁ ଏବଂ କାଳ, ଏ ତିନୋଟି ଏକାର୍ଥବୋଧକ ଶବ୍ଦ। ନିଶୀଥ ମାନେ ରାତି। ଏଠି ଆପଣମାନଙ୍କୁ ଆଗରୁ କହିଛି, ନିଶୀଥ, ନିଶୀଥ ରାତିଟି ହିଁ, ଯାହାରି ଫଳରେ କି ତାକୁ ଆମେ ସ୍ୱତନ୍ତ୍ର ଭାବରେ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି। ତେଣୁ ତାକୁ ଆମେ କ'ଣ କଲେ? ଗୋଲ ବୋଲେଇ ଚିହ୍ନଟ କରିଦେଲେ। ତାପରେ ଆସିଲା ଦେଖନ୍ତୁ 29 ନମ୍ବର। 29 ହେଇଛି ଗଗନ, ନଭ, ଅମ୍ବର, ତାରକା। ଏଠି ମୁଁ କହିଥିଲି ଏଇ ଯେଉଁ ଗଗନ, ନଭ, ଅମ୍ବର ଏ ତିନୋଟି ଏକାର୍ଥବୋଧକ ଶବ୍ଦ। ତାରକାଟା ହେଉଛି ତାରକା ଗଣ, ଏଇଟା ହିଁ ଭିନ୍ନ ଅର୍ଥ ବିଶିଷ୍ଟ। ତେଣୁ ତାରକା ଉପରେ ଆମେ ଗୋଲ ବୁଲେଇବା। ତାପରେ ଦେଖନ୍ତୁ 30 ନମ୍ବର। ଏଠି ଆସିଲା ମା, ଜନନୀ, ମାତା, ଗାଥା। ଏଠି ଆସିଲା ମା, ଜନନୀ, ମାତା, ଏ ତିନୋଟି ଏକାର୍ଥବୋଧକ ଶବ୍ଦ। କିନ୍ତୁ ଗାଥା ମାନେ ସମ୍ପୂର୍ଣ୍ଣ ଅଲଗା ରହିଛି। ଗାଥା ମାନେ କ'ଣ? ଗୀତ ବା କବିତା। ତେଣୁ ଏ ଗାଥାଟି ହେଲା ଅଲଗା ହେଇଛି। 30ର ହେଲା କେଉଁଠି? ଡି ଉତ୍ତର ଠିକ୍ ହେଲା। ଡିଟା ଯାହେତୁ ଭିନ୍ନ ଅର୍ଥବୋଧକ ଶବ୍ଦ, ଆମେ ଏହିପରି ଆମେ ଗୋଲ ବୁଲେଇଲେ। ଦେଖିଲେ, ଆମର 30ଟିରୁ ଆମେ ସମ୍ପୂର୍ଣ୍ଣ ଭାବେ ଅଳ୍ପ ସମୟ ଭିତରେ ଆମେ ଜାଣିପାରିବା। ଯଦି ଆମେ ଏହି ପ୍ରତିଶବ୍ଦ ଗୁଡ଼ିକୁ ବାରମ୍ବାର ଆମେ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ରୂପେ ନିର୍ଦ୍ଦିଷ୍ଟ ଭାବରେ ଆଉ ଆମେ ନିର୍ଭୁଲ ଭାବରେ ଆମେ ଚିହ୍ନଟ କରିପାରିବା ଏବଂ ଅଧିକ ବି ଆମେ ମାର୍କ ପାଇପାରିବା। ଆ ପରେ ପୁଣି ଆଉ ଆମେ କିଛି ଦେଖିବା, ପରବର୍ତ୍ତୀ କାଳାଂଶରେ ଭିନ୍ନ ଭିନ୍ନ କଥା ଦେଖିବା। ତେଣୁ ଆପଣମାନେ ଏ ମୋ ସହିତ ସବୁବେଳେ ସାମିଲ ହୁଅନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।